ଆଜି ଆମର ପ୍ରଥମ ଥର ପାଇଁ ତାଳ ପିଠା ହବ। ଆଜି ମୁଁ ତିନିଟା ତାଳ ନେଇଛି, ତିନିଟା ତାଳର ପିଠା ହେବ, ଯେହେତୁ ଆମେ ତିନି ଜଣ ମଣିଷ ଆମ ଘରର। ତାଳକୁ କାଢ଼ି ନେଇଛି ପନିକିର ଦେଇକି, ତାକୁ ଆଉଟୁଛି କଢ଼ାରେ। ଭଲ ରକମ ତାକୁ ଆଉଟିନି, ପୁରା ଯେମିତି ସିଝିଯିବ, ଭଲ ରକମ ପୁରା ସିଝିଯିବ। ତାଳ ଥଣ୍ଡା ହେଲା ପରେ, ସେ ଆଉଟା ତାଳ ଥଣ୍ଡା ହେଲା ପରେ ତାକୁ ଚୁନା ତାକୁ ଗୋଳେଇବ। ଚିନି ପାନମହୁରି, ନଡ଼ିଆ ଚିନି ପାନମହୁରି ପକେଇଛି।
ଚିନି ଲୁଣ ନା ନା, ସେଟା ନଡ଼ିଆ, ତାପରେ ଚିନି ପକାଗଲା। ଏଟା ପାନମହୁରି।
ପ୍ରଥମ ଥର ତାଳ ପିଠା ହେଲେ ଇଶାଣରେ ଦିଆଯିବ, ତାପରେ ଖାଇବେ। ହେଇଗଲା ତାଳ ବଡ଼ା। ଆସନ୍ତୁ ଖାଇବେ, କେମିତି ହେଇଛି କହିବେ।